ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲା ପାକିସ୍ଥାନ, କିନ୍ତୁ ପାରିଲାନି। ଏହି ତିନୋଟି କାରଣ ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ, କାମ କଲାନି ପାକିସ୍ତାନର ଗୁଣି ପାଠ। ରୋହିତ ଶର୍ମାଙ୍କ ବ୍ୟାଟ୍ ପ୍ରହାରରେ ତ୍ରାହି ତ୍ରାହି ଡାକିଲେ ନ୍ୟୁଜିଲାଣ୍ଡ ଖେଳାଳି। ଟିମ୍ ଇଣ୍ଡିଆ ଚାମ୍ପିୟନ ହେଲା, ବାକି ସାତଟି ଦଳର ବେଳା ଖରାପ ପଡ଼ିଲା। ଦର୍ଶକ ବନ୍ଧୁ, ସବୁ ଆଶା ଏବଂ ଅପେକ୍ଷାର ଏବେ ଅନ୍ତ ଘଟିଛି। ଆଉ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫିରେ ହରାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲା ପାକିସ୍ଥାନ, ତାହା ସବୁ ଫସର ଫାଟିଯାଇଛି। ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଠାରୁ ହରାଇବା ପାଇଁ ପାକିସ୍ତାନରେ ଗୁଣି ପାଠ ଏବଂ ପ୍ରାର୍ଥନା ଆରମ୍ଭ ହୋଇସାରିଥିଲା, କିନ୍ତୁ ରୋହିତ ଶର୍ମାଙ୍କ ଇନିଂସ ସବୁକୁ ଫସର ଫଟେଇ ଦେଲା। ଆଉ ଶେଷରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଲା। ତେବେ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇ ଟାଇଟଲ ଜିତିଛି ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ 4 ୱିକେଟରେ ପରାସ୍ତ କରି ଟ୍ରଫି ହାତେଇ ନେଇଛି। ଆଉ ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରତିଟି ଭାରତୀୟ ଆଉ କ୍ରିକେଟ ପ୍ରେମୀଙ୍କ ମନରେ ଖୁସିର ଲୁହ ଦେଖିବାକୁ ମିଳୁଛି। ତେବେ କ'ଣ ଆପଣ ଜାଣିଛନ୍ତି କି କେଉଁ ତିନୋଟି କାରଣ ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ? ତେବେ ପ୍ରଥମ କାରଣ ହେଉଛି ନ୍ୟୁଜିଲାଣ୍ଡ 252 ରନ୍ରେ ଅଲ୍ ଆଉଟ୍ ହେବା। ନ୍ୟୁଜିଲାଣ୍ଡ ପ୍ରଥମେ ଭଲ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ will young ଏବଂ ରଚିନ ରବୀନ୍ଦ୍ର ଦ୍ରୁତ 57 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ୱିକେଟ୍ ନେବା ପରେ କୁଲଦୀପ ଯାଦବ ରାଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କୁ ତୁରନ୍ତ ଆଉଟ୍ କରି କିୱି ଦଳକୁ ଚାପରେ ପକାଇଥିଲେ। ଆଉ ସ୍ପିନରମାନଙ୍କର ଭଲ ପ୍ରଦର୍ଶନ କାରଣରୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 252 ରନ୍ରେ ସୀମିତ ରଖିଥିଲା। ତେବେ ଦ୍ୱିତୀୟ କାରଣ ହେଉଛି ଟିମ୍ ଇଣ୍ଡିଆର ରେକର୍ଡ ଭାଗିଦାରୀ। 252 ରନ୍ର ପିଛା କରି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ରେକର୍ଡ କରିଥିଲେ ଆଉ ପ୍ରଥମ ୱିକେଟ୍ ପାଇଁ 105 ରନ୍ ଯୋଡ଼ିଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫି ଇତିହାସର ଫାଇନାଲରେ ପ୍ରଥମ ୱିକେଟ୍ ପାଇଁ ଏହା ତୃତୀୟ ଶତକୀୟ ଭାଗିଦାରୀ। ଏହା ସହିତ ଦଳ ଲକ୍ଷ୍ୟର ପିଛା କରିବା ସମୟରେ ତାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପକୁ ବହୁତ ପରିମାଣରେ ହ୍ରାସ କରିଥିଲା। ତେବେ ରୋହିତ ଆଉ ଶୁଭମନ ଗିଲ୍ଙ୍କ ଭାଗିଦାରୀ ସତ୍ତ୍ୱେ ଭାରତ 3 ୱିକେଟ୍ ହରାଇବା ପରେ ଚାପରେ ପଡ଼ିଯାଇଥିଲା। କିନ୍ତୁ ମଧ୍ୟକ୍ରମରେ ପ୍ରତ୍ୟେକ ମ୍ୟାଚ୍ରେ ଭଲ ଇନିଂସ ଖେଳୁଥିବା ଶ୍ରେୟସ ଆୟର 48 ରନ୍ କରିଥିଲେ। ତାଙ୍କ ସହ ଅକ୍ଷର ପଟେଲ 29 ରନ୍ର ଏକ ଛୋଟିଆ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18 ବଲ୍ରେ 18 ରନ୍ କରି ଦଳକୁ ବିଜୟର ନିକଟତର କରିଥିଲେ। ଆଉ ଶେଷରେ ଲୋକେଶ ରାହୁଲ 34 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ, ଯାହା ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଛି। ଆଉ ଦଳ ଏବେ ବିଶ୍ୱରେ ଆଧିପତ୍ୟ ବିସ୍ତାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।